ଜାଗର ରାତିରେ ଘରେ କଳାକନା ବୁଲାଇଲେ ଚୋର। ରାତି 2ଟାରେ ଘରେ ପଶିଲେ ଆଉ ସବୁକିଛି ଲୁଟି ନେଇଗଲେ। ଘରେ ପଶି ମହିଳାଙ୍କୁ ଆକ୍ରମଣ କରିଲେ ଆଉ ମୁଖା ପିନ୍ଧି ଯାହା ପାଇଲେ ସବୁ ଲୁଟ୍ କରି ଚାଲିଗଲେ। ସୂଚନା ରହିଛି, ନାୟକାଣିଡିହି ଗାଁରେ ରାତି ପ୍ରାୟ 2ଟା ସମୟରେ ଦୁଇ ଜଣ ଲୁଟେରା ମୁହଁରେ କଳା ମୁଖା ପିନ୍ଧି କମଳାକାନ୍ତଙ୍କ ଘରେ ପଶି ଲୁଟ୍ କରିଥିଲେ। ତେବେ ଲୁଟ୍ ସମୟରେ ବୋହୂ ଲକ୍ଷ୍ମୀପ୍ରିୟା ଉଠିବାରୁ ତାଙ୍କ ମୁଣ୍ଡକୁ ଭୁଜାଲିରେ ବି ହାଣିଛନ୍ତି। ଅନ୍ୟ ଏକ ବୋହୂ ଡାକ ପକାଇବାରୁ ଲୁଟେରାମାନେ ଜାଗା ଛାଡ଼ି ପଳାଇ ଯାଇଛନ୍ତି।
10 ଭରିରୁ ଅଧିକ ସୁନା ବୋହୂକୁ ହାଣିକି ମୁଥାରେ ତିନି ଜାଗା, ଆଙ୍ଗୁଠି ଗୋଟେ ହାଣିକି ଯେଉଁ ଇଏ କରିଛନ୍ତି, ତାକୁ ମୁଁ ବର୍ତ୍ତମାନ କଟକ ପଠେଇକି ଆସିଲି। ଆଉ ଏ ବିଷୟରେ ତୁରନ୍ତ କଲେକ୍ଟର ଆଉ ଏସ୍ପି ମଧ୍ୟ ତୁରନ୍ତ ଆମକୁ ନ୍ୟାୟ ପ୍ରଦାନ କରିବେ ଆଉ ଦୋଷୀଙ୍କୁ ଧରିବା ପାଇଁ ସବୁ ପ୍ରକାର ମୁଁ ଅନୁରୋଧ କରୁଛି। ଆଉ ତୁରନ୍ତ ଏ ପଦକ୍ଷେପ ନେବାକୁ ମୁଁ ଏସ୍ପି, କଲେକ୍ଟର ମଧ୍ୟଙ୍କୁ ଅନୁରୋଧ କରୁଛି।
ତେବେ ଭଦ୍ରକ ଜିଲ୍ଲା ବାସୁଦେବପୁର ନାୟକାଣିଡିହିରେ ବିଳମ୍ବିତ ରାତିରେ ଘରେ ପଶି ସଶସ୍ତ୍ର ଡକାୟତି ହୋଇଛି। ତେବେ ମହିଳାଙ୍କୁ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ସେପଟେ ଗୁରୁତର ଅବସ୍ଥାରେ ମହିଳାଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓ ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଇଏ ପରଦିନ ଥିଲା ଆମର ରୁଦ୍ରାକ୍ଷ, ତାର ଗହଣା ଗାଣ୍ଠି ସବୁ ପିନ୍ଧିଥିଲା, ତା ଗହଣା ଗାଣ୍ଠି ସବୁ ନେଇଯାଇଛନ୍ତି। ତାକୁ ଇଏ ଡାହାଣ ହାତ ବୁଢ଼ା ଆଙ୍ଗୁଳି କଟିଯାଇଛି, ମଝି ଆଙ୍ଗୁଳି ଛିଣ୍ଡି ପଡ଼ିଛି, ମୁଣ୍ଡରେ ଦୁଇ ତିନି ଜାଗା ଭୁଜାଲ ମାଡ଼ ହେଇଛି।
ଯୋଉ ପାଖାପାଖି କେତେ ଲକ୍ଷ ଭଳି ଜିନିଷ ଯାଇଛି? କେତେ
10-12 ଲକ୍ଷ ଭଳି ହବ।
ସୁନା ଜିନିଷ ଯାଇଛି। ଆଉ ପଇସା କେତେ ଯାଇଛି ଟଙ୍କା?
ପଇସା 1.5 ଲକ୍ଷ 2 ଲକ୍ଷ ଖଣ୍ଡ ଟଙ୍କା।
ତେବେ ସୂଚନା ରହିଛି, ନାୟକାଣିଡିହି ଗାଁରେ ରାତି ପ୍ରାୟ 2ଟା ସମୟରେ ଦୁଇ ଜଣ ଲୁଟେରା ମୁହଁରେ କଳା ମୁଖା ପିନ୍ଧି କମଳାକାନ୍ତଙ୍କ ଘରେ ପଶି ଲୁଟ୍ କରିଥିଲେ। ଏବେ ପୁଲିସ କମଳାକାନ୍ତଙ୍କ ଘରେ ପଶି ତଦନ୍ତ ଆରମ୍ଭ କରିଛି। ଲୁଟେରାମାନେ କେଉଁଠୁ ଆସିଥିଲେ ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୁଲିସ। ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।